କାଲିଠୁ ଡିସେମ୍ବର 20 ପର୍ଯ୍ୟନ୍ତ ସଂସଦ ଶୀତକାଳୀନ ଅଧିବେଶନ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ସର୍ବଦଳ ବୈଠକ। ଯୋଗଦେଲେ ସବୁ ଦଳର ଲୋକସଭା ଏବଂ ରାଜ୍ୟସଭା ନେତା। ସୁରୁଖୁରୁରେ ଗୃହ କାର୍ଯ୍ୟ ନେଇ ସହଯୋଗ ଲୋଡ଼ିଲେ ସରକାର। ଉତ୍ତରପ୍ରଦେଶ ସମ୍ବଲରେ ମସଜିଦରେ ସର୍ଭେ ବେଳେ ଉତ୍ତେଜନା। ମନ୍ଦିର ଉପରେ ମସଜିଦ ନିର୍ମାଣ ହୋଇଥିବା ଅଭିଯୋଗ ଉପରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ସର୍ଭେ ଟିମ୍ ପହଞ୍ଚିବା ପରେ ପ୍ରବଳ ବିରୋଧ, ପଥର ମାଡ଼, ଗାଡ଼ି ଜଳାପୋଡ଼ା, ଲୁହବୁହା ଗ୍ୟାସ୍ ଏବଂ ଲାଠି ଚାର୍ଜ କଲା ପୋଲିସ। ୱାକଫ ବିଲ୍କୁ ବିଜେଡିର ବିରୋଧ। ରାଜଭବନରେ ରାଜ୍ୟପାଳଙ୍କୁ ଭେଟି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବେ ଦଳୀୟ ନେତା। କେନ୍ଦ୍ର ନ ମାନିଲେ ଆଗକୁ ଜୋରଦାର ପ୍ରତିବାଦ ନେଇ ଚେତାବନୀ। କେନ୍ଦ୍ରର ମନମାନି ଚଳିବନି କହିଲା ବିଜେଡି। ଆଜି 20 ଲକ୍ଷରୁ ଅଧିକ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ପାଇବେ ହିତାଧିକାରୀ। ବାଦ୍ ପଡ଼ିଥିବା 2,67,000 ଆବେଦନକାରୀଙ୍କ ମଧ୍ୟରୁ ଆଜି 25 ପ୍ରତିଶତଙ୍କୁ ମିଳିବ ଟଙ୍କା। ଡିସେମ୍ବର ସୁଦ୍ଧା ଯୋଜନାରେ ସାମିଲ ହେବେ କୋଟିଏ ହିତାଧିକାରୀ। ଏବଂ ରୋହିତ ଖେଳିଲେ ବସିବେ କିଏ? ରୋହିତଙ୍କ ଅନୁପସ୍ଥିତିରେ ଓପନିଂ କରୁଥିଲେ ରାହୁଲ। ରୋହିତ ଫେରିଲେ ବାଦ୍ ପଡ଼ିପାରନ୍ତି। ପର୍ଥ ଟେଷ୍ଟରେ ଦମଦାର ପ୍ରଦର୍ଶନ କରିଛନ୍ତି ଯଶସ୍ୱୀ ରାହୁଲ ଯୋଡ଼ି।